ଲୋକମାନଙ୍କୁ ଯାହା ତାଙ୍କର କିଛି ଆବଶ୍ୟକତା ଜିନିଷ ସହଯୋଗ କରିଛନ୍ତି ଏବଂ ତା ସହିତ ସ୍କୁଲମାନଙ୍କୁ କ୍ୟାରମ୍ ବୋର୍ଡ଼, ଫୁଟବଲ, ଭଲିବଲ ଏସବୁ କିଛି ଖେଳ ଜିନିଷ ମଧ୍ୟ ପ୍ରଦାନ କରୁଛନ୍ତି। ବିଏସ୍ଏଫ୍ ଏବଂ ଜନସାଧାରଣଙ୍କ ଭିତରେ ଏକ ସୁସମ୍ପର୍କ ପ୍ରତିଷ୍ଠା କରିବା ଏହାର ମୁଖ୍ୟ ଲକ୍ଷ୍ୟ।
ସୁରକ୍ଷାକର୍ମୀ ଏବଂ ଅଞ୍ଚଳର ଜନସାଧାରଣମାନଙ୍କ ସାଙ୍ଗରେ ସୁସମ୍ପର୍କ ସ୍ଥାପନ କରିବା ପାଇଁ ଆରମ୍ଭ ହୋଇଛି ଜନକଲ୍ୟାଣ କାର୍ଯ୍ୟକ୍ରମ ଏବଂ ଏହାକୁ ଆୟୋଜନ କରିଛନ୍ତି ଯେ ଆମ ଅଞ୍ଚଳରେ ଯେଉଁ ଅଛନ୍ତି ବିଏସ୍ଏଫ୍ର 136 ବାଟାଲିୟନ ବର୍ଡର ସିକ୍ୟୁରିଟି ଫୋର୍ସ ବାଲିଗୁଡ଼ା। ଏ ଯେଉଁ କନ୍ଧମାଳର ଯେଉଁ ଉପାନ୍ତ ଅଞ୍ଚଳ ରହିଛି, ଯେଉଁ ସୈନିକମାନେ ଏଠି ସୁରକ୍ଷା ଦାୟିତ୍ୱରେ ଅଛନ୍ତି, ସେମାନେ ଆୟୋଜନ କରିଛନ୍ତି ସିଭିକ୍ ଆକ୍ସନ୍ ପ୍ରୋଗ୍ରାମ। ଆପଣମାନେ ସିଧାସଳଖ ଦେଖୁଥିବେ, ଏଠି ଶହ ଶହ ଲୋକ, ଅଞ୍ଚଳର ଜନସାଧାରଣ ଉପସ୍ଥିତ ଅଛନ୍ତି ଏବଂ ଏ ସିଭିକ୍ ଆକ୍ସନ୍ ପ୍ରୋଗ୍ରାମରେ ଯୋଗ ଦେଇଛନ୍ତି ଏବଂ ଏଇ ଅଞ୍ଚଳର କିଛି ବିଦ୍ୟାଳୟର ଶିକ୍ଷକମାନେ ବି ଏଠି ଉପସ୍ଥିତ ଅଛନ୍ତି, ସେମାନେ ବି ସାମିଲ ଅଛନ୍ତି। ସିଧାସଳଖ ଆମେ ଜଣେ ଶିକ୍ଷକଙ୍କ ସାଙ୍ଗରେ କଥା ହେବା ଯେ ଆଜି ସେ ସିଭିକ୍ ଆକ୍ସନ୍ ପ୍ରୋଗ୍ରାମରେ ଯୋଗ ଦେଇଛନ୍ତି। ସାର୍, କ'ଣ କହିବେ, ଆଜି ଯେଉଁ କାର୍ଯ୍ୟକ୍ରମ ବିଏସ୍ଏଫ୍ର, ଏଇ ବିଏସ୍ଏଫ୍ର କାର୍ଯ୍ୟକ୍ରମକୁ ଆପଣ କେମିତି ଦେଖୁଛନ୍ତି ଏବଂ ଏଇ ଯେଉଁ କାର୍ଯ୍ୟକ୍ରମ ଦ୍ୱାରା ଆମ ଅଞ୍ଚଳରେ କ'ଣ ବିକାଶ ହେଇପାରିବ?
ବହୁତ ସୁନ୍ଦର କାର୍ଯ୍ୟକ୍ରମ ଆଜି 136 ବାଟାଲିୟନ ବିଏସ୍ଏଫ୍ ତରଫରୁ କରାଯାଇଥିଲା। ଏଠାରେ ଅନେକ ଲୋକ ଉପସ୍ଥିତ ହୋଇଛନ୍ତି। ଲୋକମାନଙ୍କୁ ଯାହା ତାଙ୍କର କିଛି ଆବଶ୍ୟକତା ଜିନିଷ ସହଯୋଗ କରିଛନ୍ତି ଏବଂ ତା ସହିତ ସ୍କୁଲମାନଙ୍କୁ କ୍ୟାରମ୍ ବୋର୍ଡ଼, ଫୁଟବଲ, ଭଲିବଲ ଏସବୁ କିଛି ଖେଳ ଜିନିଷ ମଧ୍ୟ ପ୍ରଦାନ କରୁଛନ୍ତି। ବିଏସ୍ଏଫ୍ ଏବଂ ଜନସାଧାରଣଙ୍କ ଭିତରେ ଏକ ସୁସମ୍ପର୍କ ପ୍ରତିଷ୍ଠା କରିବା ଏହାର ମୁଖ୍ୟ ଲକ୍ଷ୍ୟ। ଲୋକମାନଙ୍କର ସାହାଯ୍ୟ ସହଯୋଗ ବିନା ଏ କାର୍ଯ୍ୟକ୍ରମ କେବେ ସମ୍ଭବ ବା ସୁଗମ ହୋଇପାରିବ ନାହିଁ। ତେଣୁ ଏକ ସୁନ୍ଦର କାର୍ଯ୍ୟକ୍ରମ କରିଛନ୍ତି। ତେଣୁ 136 ବାଟାଲିୟନକୁ ଆମ ତରଫରୁ ମଧ୍ୟ ଅନେକ ଅନେକ ଧନ୍ୟବାଦ।
ଆଉ ନିଶ୍ଚିତ ଭାବରେ ଆମେ ଯାହା କଥା ହେଉଥିଲେ ଯେ 136 ବାଟାଲିୟନ ଯେଉଁ ସୁରକ୍ଷା କର୍ମୀମାନେ ରହିଛନ୍ତି ବିଏସ୍ଏଫ୍ର, ସେମାନଙ୍କର ଦ୍ୱାରା ଏତେ ସୁନ୍ଦର କାର୍ଯ୍ୟକ୍ରମ ଏଠି ଅନୁଷ୍ଠିତ ହେଉଛି ଏବଂ ଏହାର ଲାଭ ଉଠାଉଛନ୍ତି ସାଧାରଣ ଏ ଅଞ୍ଚଳର ଯେଉଁ ଜନସାଧାରଣ ଅଛି। ଘର ଉପକରଣ କୁହନ୍ତୁ କି ସ୍କୁଲରେ ଛାତ୍ରଛାତ୍ରୀମାନଙ୍କର ଆବଶ୍ୟକତା ରହିଥିବା ଖେଳ ଉପକରଣ ସବୁ ଏଠି ମାଗଣାରେ ବଣ୍ଟାଯାଉଛି। ଏବଂ ଆମ ପାଖରେ ଜଣେ ସ୍ଥାନୀୟ ବାସିନ୍ଦା ଅଛନ୍ତି। କ'ଣ କହିବେ ସାର୍, ଏଇ ଯେଉଁ କାର୍ଯ୍ୟକ୍ରମ ବିଏସ୍ଏଫ୍ର ଆପଣ କିଭଳି ଦେଖୁଛନ୍ତି? ୟା ଦ୍ୱାରା ଆମ ଅଞ୍ଚଳର କ'ଣ ସୁରକ୍ଷା ହେଇପାରିବ?
ହଁ ସାର୍, ମୋତେ ଏଇ କ୍ୟାମ୍ପର ଆୟୋଜନ କରିଥିବାରୁ ମୋତେ ବହୁତ ଖୁସି ଲାଗିଲା। ପିଲାମାନଙ୍କ ପାଇଁ ଖେଳ ସାମଗ୍ରୀ ଦେଉଛନ୍ତି ଆଉ ଅଞ୍ଚଳର ବାପା ମା' ମାନଙ୍କୁ ଯେକୌଣସି ଏଇଟା ଡିକ୍ସି ଏବଂ ଇଏ ଶୀତ ବସ୍ତ୍ର ବି ଦେଉଛନ୍ତି, ସେଇଟା ପାଇଁ ମୁଁ ବହୁତ ଖୁସି।
ନିଶ୍ଚିତ ଭାବରେ ଯିଏ ବି ଏଇ କ୍ୟାମ୍ପକୁ ଆସୁଛି, ଏଇ ଯେଉଁ ଯୁଗାନ୍ତକାରୀ ପଦକ୍ଷେପ ଯେଉଁ ବିଏସ୍ଏଫ୍ ନେଇଛି, ନିଶ୍ଚିତ ଭାବରେ ଖୁସି ଅଛନ୍ତି, ଖୁସି ବ୍ୟକ୍ତ କରୁଛନ୍ତି ଏଇ ଅଞ୍ଚଳର ଜନସାଧାରଣ। ତ ଆମ ପାଖରେ ଜଣେ ବୁଢ଼ା ମଉସା ଅଛନ୍ତି। ତ ମଉସା, ତମେ କ୍ୟାମ୍ପକୁ ଆସିଥିଲ, ତମକୁ କ'ଣ କ'ଣ ଦେଲେ, କ'ଣ କ'ଣ ଦେଲେ ବିଏସ୍ଏଫ୍ ବାଲା?
ଆଜ୍ଞା, ଏଇଟା ବାଲ୍ଟି ଗୋଟେ ଦେଇଛି ଆଜ୍ଞା, ଆପଣମାନେ ଆରୁ ଚପଲ ଦେଇଛି, ଏତିକି ଏକା ଆରୁ। ନମସ୍କାର।
ଚପଲ ଦେଇଛନ୍ତି ଆଉ କ'ଣ? ବାଲ୍ଟି ଦେଇଛନ୍ତି।
ଗୋଟେ।
ଏଇଟା ନେଇକି ଭଲରେ ମାନେ ଲଗେଇବ ଘରେ। ଆଉ ନିଶ୍ଚିତ ଭାବରେ ଦେଖୁଥିବେ ଆପଣ କେତେ ଖୁସି ବ୍ୟକ୍ତ କରୁଛନ୍ତି ଏ ବୁଢ଼ା ମଉସା ଜଣକ ଯେ ବିଏସ୍ଏଫ୍ର ଏଇ ଯେଉଁ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଏକ ଯୁଗାନ୍ତକାରୀ କାର୍ଯ୍ୟକ୍ରମ, ଜନସାଧାରଣ ଏବଂ ଯେଉଁ ସୁରକ୍ଷା କର୍ମୀଙ୍କ ମଧ୍ୟରେ ସମନ୍ୱୟ ରକ୍ଷା କରିବା ପାଇଁ ଯେଉଁ କାର୍ଯ୍ୟକ୍ରମ ଅଛି। ମା, କ'ଣ କହିବ, କ୍ୟାମ୍ପକୁ ଆସିଛ, କ'ଣ ଏଠି ପାଇଲ ଏବଂ ଘରକୁ କ'ଣ ନେଇକି ଯାଉଛ?
ବାଲ୍ଟି ଗୋଟେ, ତାପରେ ତବଲା ଗୋଟେ, ଚପଲ ଗୋଟେ, ଏଇଟା ସାହାଯ୍ୟ ଦେଇଛନ୍ତି।
କେମିତି ଲାଗୁଛି ତମକୁ?
ଭଲ ଲାଗୁଛି।
ଏ ଯେଉଁ କ୍ୟାମ୍ପ?
ଖୁସି ଲାଗୁଛି।
ଏ ଯେଉଁ ଭାଇମାନେ ଏଠି ଅଛନ୍ତି, ସୁରକ୍ଷା ଦାୟିତ୍ୱରେ ଅଛନ୍ତି।
ହଁ, ସମସ୍ତେ ଭଲ ଲାଗୁଛି।
ହଉ, ହବ ଏମିତି କାର୍ଯ୍ୟକ୍ରମ ଚାଲି ରହୁ।
ହଁ ଆଜ୍ଞା।
କେବେ ଏମିତି ହେଇଥିଲା ତମ ଅଞ୍ଚଳରେ ଆଗରୁ?
ନାଇଁ ଆଜ୍ଞା, ହେଇନାହିଁ।
କେବେ ହେଇନି, ଏ ପ୍ରଥମ ଥର ପାଇଁ ହେଇଛି।
ହଁ।
ନିଶ୍ଚିତ ଭାବରେ ଯାହା କଥା ହେଉଥିଲୁ ଯେ ଇଏ ହେଉଛି ବିଏସ୍ଏଫ୍ର ମହାନତା। ସୁରକ୍ଷା ଦେବା ସଙ୍ଗେ ସଙ୍ଗେ ଅଞ୍ଚଳର ଜନସାଧାରଣ ମାନେ କେମିତି ସୁରକ୍ଷିତ ରହିବେ, ସବୁବେଳେ ଏମାନେ ଚିନ୍ତା କରନ୍ତି। ଏବଂ ଇଏ ଯେଉଁ ବିଏସ୍ଏଫ୍ଙ୍କର ଯେଉଁ ଯୁଗାନ୍ତକାରୀ ପଦକ୍ଷେପ ପାଇଁ ଅଞ୍ଚଳବାସୀ ମଧ୍ୟ ଉତ୍ସାହିତ ଅଛନ୍ତି, ଖୁସି ଅଛନ୍ତି। କନ୍ଧମାଳ ଜିଲ୍ଲା ସାଡ଼ିଙ୍ଗିଆ ବିଏସ୍ଏଫ୍ କ୍ୟାମ୍ପରୁ ସୁବ୍ରତ କୁମାର ମହାନ୍ତି, ଓଡ଼ିଶା ଭାସ୍କର।